ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, କାହିଁକିନା ତୁମମାନଙ୍କ ସହିତ ମୁଁ କଥା ହେଇନି। ତୁମମାନେ ଜାଣିଥିବ, କାହିଁକିନା ମୁଁ ଭିଡ଼ିଓ ମାସେ ହେଲାଣି, 3-4 ଦିନ ମୁଁ ତ ଏମିତି 3-4 ଦିନ ବନ୍ଦ କରିକି, ଯେହେତୁ ମୋବାଇଲ ଫୋବାଇଲ ଖରାପ ହୁଏ, ତାପରେ ଭିଡ଼ିଓ କରେ। କିନ୍ତୁ ମାସେ ହେଇଗଲାଣି, ଯେହେତୁ ମୋବାଇଲର ପୁରା ଡିସପ୍ଲେ ପୁରା ନଷ୍ଟ ହେଇଯାଇଥିଲା। ମାନେ ଏମିତି ହେଇଥିଲା ଯେ ମାନେ ଫୋନ୍ ଆସୁଥିଲା କିନ୍ତୁ ରିସିଭ୍ କରି ହେଉନଥିଲା, ପୁରା ଅନ୍ଧ ହେଇଯାଇଥିଲା। ତ ତାକୁ ଆମେ ସଜାଡ଼ିବା ପାଇଁ ଦେଇଥିଲୁ, ସଜାଡ଼ିଲୁ। ଧର ରବିବାର ଦେଲୁ, ଆର ରବିବାର ଯାଇକି ଆଣିଲୁ। ଆଉ ଫ୍ରେଣ୍ଡ, ସେଥିପାଇଁ ତୁମମାନଙ୍କ ସହିତ କଥା ହେଇନି। ଆଜି ମୁଁ ପୁରା ମୋବାଇଲ କାଲି ହେଇଯାଇଛି, କାଲି ତ ଭିଡ଼ିଓ କରିପାରିଲିନି। ଆଜି ଆମର ବାଲାନ୍ସ ନଥିଲା, ଆଜି ବାଲାନ୍ସ ସକାଳେ ପକେଇକି ଆଣିଲେ। ବର୍ତ୍ତମାନ ମୁଁ ତୁମ ସାଙ୍ଗରେ କଥା ହେବା ପାଇଁ ପୁରା ବସିଯାଇଛି। ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଭଉଣୀକୁ ଟିକେ ମାନେ ଉତ୍ସାହିତ କର, ଯାହାକୁ କୁହାଯାଏ ଉତ୍ସାହିତ। ଫ୍ରେଣ୍ଡ, ଆଜି ତ ଯେହେତୁ ବୁଧବାର ଅଛି, ତ ସକାଳୁ ତ ତୁମମାନେ ଜାଣିଛ, ସକାଳ ଖାଇବା ତୁମମାନଙ୍କୁ କେବେ ବି ଦେଖେଇନି। କ'ଣ ମୁଁ ତ ସକାଳେ ପ୍ରାୟତଃ ଖାଉନି, ତୁମମାନଙ୍କୁ କେମିତି ଦେଖେଇବି? ଆଉ ଫ୍ରେଣ୍ଡ, ଖାଇବାରେ ସେମିତି କେତେବେଳେ ଇଚ୍ଛା ହେଲା ଖାଇଲି କି ନହେଲା ଏରକମ। ଆଉ ଫ୍ରେଣ୍ଡ, କାର୍ତ୍ତିକ ମାସ ତ ଗଲା, କିନ୍ତୁ ମୁଁ ଡଙ୍ଗି ଫଙ୍ଗି ସବୁ ଭସେଇଲି, କିନ୍ତୁ ତୁମମାନଙ୍କୁ ଦେଖେଇ ପାରିଲିନି। ମୁଁ ଯେଉଁଠି ରହୁଛି ସେଠି ବି କାର୍ତ୍ତିକ ମେଢ଼ ହେଇଥିଲା, ମାନେ ବହୁତ ଭଲ, ପୁରା ଭଲ ଭାବରେ ଭସାଣି ହେଇଥିଲା, ମାନେ ପୁରା ଡିଜେ ଫିଜେ ବାଜିକି ପୁରା ଢୋଲ ବାଜା ଫୋଲ ବାଜା, କିନ୍ତୁ ମୁଁ ତୁମମାନଙ୍କୁ ଦେଖେଇ ପାରିଲିନି। ମୋ ଭାଗ୍ୟ ଖରାପ। ମୁଁ ଡଙ୍ଗି ଭସେଇବାକୁ ଉଠିକି ଗଲି, କିନ୍ତୁ ମୋବାଇଲ ଯେହେତୁ ମନେ ମନେ କରି ମାନେ କହିବାକୁ ଗଲେ ମୋତେ ବହୁତ ମାନେ ଇଏ ଲାଗୁଥିଲା କି ଭଲ ଭଲ ଦିନରେ ମୁଁ ପ୍ରାୟତଃ ଭିଡ଼ିଓ କରିପାରେନା। ଯେମିତିକି ଏଇ ଗଲା କାର୍ତ୍ତିକ ମାସ, ତୁମେମାନେ ଜାଣିଥିବ, ସବୁଆଡ଼େ ବି ଠାକୁର ହେଇଛନ୍ତି। ମୁଁ ଦେଖିଛି ବି, ଏଇଠି ପାଖରେ ହେଇଛି, ମୁଁ ଯାଇକି ବି ଦେଖିଛି, କିନ୍ତୁ ଭଲ ଭଲ ଜାଗାରେ ମୁଁ ଭିଡ଼ିଓ ତୁମମାନଙ୍କୁ ଦେଇପାରିଲିନି। ତ ମନ ବହୁତ କଷ୍ଟ ହେଲା କି ଏମିତି ହେଲା। ତାପରେ ହଁ, ମୋବାଇଲ ସେମିତି କିଛି ଥାନ୍ତା, ସାଙ୍ଗେ ସାଙ୍ଗେ ଗୋଟେ ନେଇ ଆସିଥାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି, ସେଥିପାଇଁ ମୋତେ କ୍ଷମା କରିଦେବ, କାହିଁକିନା ମାସେ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ଫ୍ରେଣ୍ଡ, ଏବେ ଚାଲ କିଚେନ୍ ଯିବା, କ'ଣ ଟିକେ ରୋଷେଇ କରିବା ଗାଧୁଆବେଳ ପାଇଁ। ଚାଲ ଟିକେ ଦେଖିଦେବା। ତୁମମାନଙ୍କ ସହିତ ମୁଁ ଆଜି ବହୁତ ସମୟ କଥା ହେବି, କାହିଁକିନା ଆଜି ସତରେ ମାନେ ଦିଲ୍ ସେ ବହୁତ ଖୁସି ଲାଗୁଛି, ମାନେ ବଢ଼ିଆ ଲାଗୁଛି ତୁମମାନଙ୍କ ସହିତ କଥା ହେବା, କାହିଁକିନା ଏଇଟା ଗୋଟେ ମାନେ ଡେଲି ରୁଟିନ୍ ଭଳିଆ ମୋର ଥିଲା। ମୁଁ ସବୁବେଳେ ତୁମମାନଙ୍କ ସହିତ କଥା ହୁଏ, କିନ୍ତୁ ମାସେ କଥା ହେଲିନି। ଆଜି ମୁଁ ବହୁତ ଖୁସି। ଚାଲ କିଚେନ୍କୁ ଯିବା। ଫ୍ରେଣ୍ଡ, ଦେଖ, ମୁଁ କିଚେନ୍ ଆସି ପହଞ୍ଚିଗଲି। ବର୍ତ୍ତମାନ ସେ ମାଛ ଆଣିକି ଥୋଇ ଦେଇଛନ୍ତି। ଆଉ ଫ୍ରେଣ୍ଡ, ତୁମମାନେ ଜାଣିଛ, କାର୍ତ୍ତିକ ମାସ ସାରା ଖାଇ ହେଲାନି, ତାପରେ ବି ପଡ଼ିଗଲା, କେତେ କ'ଣ ବାର ପଡ଼ିଯାଇଛି, ଖାଇ ହେଇନି। ବର୍ତ୍ତମାନ ଆଜି ମାଛ, ଏଇଟା ହେଉଛି ପାଣି ଆଖିଆ, ତୁମମାନେ ଜାଣିଥିବ ସେଇ ମାଛ। ଆଉ ଚୁଙ୍ଗୁଡ଼ି ତ ନର୍ମାଲ୍ ସମସ୍ତେ ଜାଣିଥିବ। ଚୁଙ୍ଗୁଡ଼ି ଅଳ୍ପ ଆଣିଛନ୍ତି, ଏ ମାଛ ଆଣିଛନ୍ତି। ବର୍ତ୍ତମାନ ତାକୁ ଭଜାଭଜି କରିବି, ଧୋଇବି, ଆଉ ମଝିରେ ମଝିରେ ତୁମମାନଙ୍କ ସହିତ କଥା ହେଉଥିବି। ଆଜି ମାନେ ରେଷ୍ଟ ନାହିଁ କହିବାକୁ ଗଲେ, ପୁରା ତୁମମାନଙ୍କ ସହିତ ଲାଗିକି ହିଁ ରହିବି। ବର୍ତ୍ତମାନ ଟିକେ ଦେଖିଦିଅ, ଯେହେତୁ ତେଲ ବେଶୀ ତାତି ଯାଇଥିଲା, ମୁଁ ବର୍ତ୍ତମାନ 2ଟା ମାଛ ପକାଇ ଦେଇଛି। ମାନେ ଗୋଟେ ପକାଉଛି, ପ୍ରବଳ ତେଲ। ଫ୍ରେଣ୍ଡ, ଗୋଟେ ଜିନିଷ ଦେଖ, ମୁଁ ତ ଚୁଙ୍ଗୁଡ଼ି ଦେଖେଇଥିଲି କମ୍ ଆଣିଥିଲି ବୋଲି, କିନ୍ତୁ ଚୁଙ୍ଗୁଡ଼ିରେ ଯେହେତୁ ଚୋପା ଛଡ଼େଇ ଦେଇଛି, ବର୍ତ୍ତମାନ ଏତିକି ଚୁଙ୍ଗୁଡ଼ି ହିଁ ହେଇଗଲା। ଚୋପା ଛଡ଼େଇ ଦେଲି। ଖାଇଲା ବେଳେ ଖାଇବାରେ ପୁରା ମାତିଥିବୁ, ତା ଦେହରେ ଚୁଙ୍ଗୁଡ଼ି ଚୋପା ଛଡ଼େଇବା ପାଇଁ ପଡ଼ିବ, ସେଥିପାଇଁ ଆଗ ଛଡ଼େଇ ଦେଲି। ଆଉ ଫ୍ରେଣ୍ଡ, ଆକୁ ବଢ଼ିଆସେ ପୁରା ଭାଜିବି ଆଜି, ଭାଜି ତରକାରୀ ବନେଇବି। ତାପରେ ମଝିରେ ମଝିରେ ତୁମମାନଙ୍କ ସହିତ କଥା ହେଉଥିବି, କାହିଁକିନା ବହୁତ ଦିନ ହେଲାଣି କଥା ହେଇନି। ମୋ ମନ ସତରେ ବହୁତ କଷ୍ଟ ହେଲା। ମୁଁ କିନ୍ତୁ ଭିଡ଼ିଓ ବନଉଥିଲି ଆଉ ବନେଇ ପାରିଲିନି। ଆଜି କିନ୍ତୁ ସବୁ ଯାହାକୁ କୁହାଯାଏ ସ୍ୱପ୍ନ ଆଜି ସତ ହେଲା। ଆଉ ଫ୍ରେଣ୍ଡ, ତୁମମାନଙ୍କ ସହିତ କଥା ହେବି, ଭାଜି ସାରିଲେ କଥା ହେବି। ଆଉ ବର୍ତ୍ତମାନ ମାଛ ଭଜା ସରିଛି। ମୁଁ ତା ପାଇଁ ପିଆଜ କାଟି ଦେଇଛି, ଟମାଟର ବି କାଟି ଦେଇଛି, ଆଳୁ ମଧ୍ୟ ଭାଜିକି ରଖିଦେଇଛି। ଆଉ ଫ୍ରେଣ୍ଡ, ଏଇଟା ମୁଁ ସୋରିଷ ମସଲା ଦେଲି, କାହିଁକିନା ସେ ମାଛରେ ସୋରିଷ ମସଲା ଦେଲେ ସବୁଠୁ ବଢ଼ିଆ ଲାଗେ। ଆଉ ଅଦା ପକେଇନି, ରସୁଣ, ସୋରିଷ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏଇସବୁ ପକେଇଛି। ବର୍ତ୍ତମାନ ଫ୍ରେଣ୍ଡ, ତେଲ ତ ଥିଲା, ଯେହେତୁ ମାଛ ଭାଜିଥିଲି, ଆଉ ଟିକେ ତେଲ ପକେଇବା, ଟିକେ ପିଆଜ ପକେଇ ଦେଉଛି। ଫ୍ରେଣ୍ଡ, ମୁଁ ତ ତରକାରୀ କଲା ସମୟରେ ତୁମମାନଙ୍କ ସହିତ କଥା ହେଇପାରିବିନି। ଆଉ ଫ୍ରେଣ୍ଡ, ମୁଁ ତ କ'ଣ ସବୁ କଲି ସେଗୁଡ଼ା ତୁମମାନଙ୍କୁ ଦେଖେଇଦେଲି। ଆଉ ଫ୍ରେଣ୍ଡ, ତରକାରୀ କରିସାରିଲା ପରେ ତୁମମାନଙ୍କ ସାଥିରେ ଖାଇବି ଯେତେବେଳେ ସେତେବେଳେ, ଆଜି ଖାଇଲା ବେଳେ କଥାବାର୍ତ୍ତା ହେବି, ତାପରେ ତୁମମାନଙ୍କ ସହିତ ବଢ଼ିଆ ସେ କଥା ହେବି। ଫ୍ରେଣ୍ଡ, ଦେଖ, ତରକାରୀ ପୁରା ହେଇଯାଇଛି। ଆଉ ତରକାରୀ ମାଛ ପୁରା ନେଇଯାଇଛି, 3-4 ପିସ୍ ନେଇଯାଇଛି। ଭାତ ଆଣିଛି, ସେଥିରେ କଞ୍ଚା ଲଙ୍କା ଆଉ ପିଆଜ ମଧ୍ୟ କାଟିକି ଆଣିଛି। ଫ୍ରେଣ୍ଡ, ଏବେ ଖାଇବି। ଖାଇସାରିଲା ପରେ ଯେହେତୁ ଟାଇମ୍ ହେଇଗଲା, 2ଟା ହେଇଗଲା, କାହିଁକିନା।
ମାଛ ଫାଛ ଭାଜି ଦେଇକି ମସଲା ଫସଲା କରିଦେଇକି ସବୁ ଥୋଇ ଦେଇଥିଲି। ଡେରିରେ ରୋଷେଇ କଲି। ତ ଫ୍ରେଣ୍ଡ, ଟାଇମ୍ ବି 2ଟା ବାଜିଗଲାଣି। ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଯାଉଛି ଏବେ ଖାଇବା ଆରମ୍ଭ କରିବି। ଫ୍ରେଣ୍ଡ, ମୁଁ ତ କହିଥିଲି କି ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି ବୋଲି, କିନ୍ତୁ କଥା ହେଇପାରିଲିନି, ଯେହେତୁ କାଲି ଗୁରୁବାର ଅଛି, କାମ ପ୍ରବଳ ଥିଲା। ମୁଁ ତ ତୁମମାନଙ୍କୁ କହିଛି କି ମୁଁ 2ଟାରେ ଖାଇଲି ବୋଲି। 2ଟାରେ ଖାଇଲି, ଆଉ ଧର 3ଟା ପର୍ଯ୍ୟନ୍ତ ଗଡ଼ିଲି। ଉଠିକି ଘର ଫର ପୋଛାପୋଛି, ଯେତେ ଆଇଁଷ ବାସନ ଫାସନ ହେଇଥିଲା ତାକୁ ମଜାମଜି କରିକି ଆଉ କଥା ହେଇଗଲାନି। ସନ୍ଧ୍ୟା ବି ହେଇଗଲା। ଝାଡ଼ୁ ଫାଡ଼ୁ କେତେ କ'ଣ କାମ କଲି। ଜାଣିଛ ତ ଘର କାମ ବହୁତ, ମାନେ ଗୋଟେ ଘର ହେଲେ ବି କାମ ପ୍ରବଳ ବାହାରିବ। ଆମ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଆଉ କଥା ହେବା ପାଇଁ ସମୟ ମୋତେ ମିଳିଲାନି। ବର୍ତ୍ତମାନ ରାତି 10ଟା ହେଲାଣି। ମୁଁ ସନ୍ଧ୍ୟା 8ଟା ଖଣ୍ଡ ବେଳେ ମାଛ ଆଣିଥିଲେ, ଯେଉଁ ତୁମେମାନେ ଜାଣିଥିବ ମାଗୁର ମାଛ। ମାଗୁର ମାଛ ଗୋଟେ ଆଉ କଉ ଛୋଟ ଛୋଟ 4ଟା ଖଣ୍ଡ, ତାକୁ ବି କାଟି କୁଟିକି ପୁରା ରେଡ଼ି କରି ତରକାରୀ ରାନ୍ଧିଦେଲି। ଆଉ ମୁଁ ମୋବାଇଲ ଯେହେତୁ ସେ ନେଇକି ଯାଇଥିଲି, ତ ମୁଁ ଦେଖେଇ ପାଇଲିନି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଯେହେତୁ ସମୟ 10ଟା ହେଲାଣି, ଏବେ ଖାଇବା। ସେ ତରକାରୀ ମଧ୍ୟ କରିଦେଇଛି, ଗାଧୁଆବେଳ ତରକାରୀ ବି ଅଛି। ଫ୍ରେଣ୍ଡ, ଚାଲ ଏବେ ଖାଇବା। ଖାଇସାରିକି ତମ ସାଙ୍ଗରେ ପୁରା ଆଉ ବେଶୀ ସମୟ କ'ଣ କଥା ହେବି, ଯେହେତୁ ଟାଇମ୍ 10ଟା ହେଲାଣି। ଆହୁରି ବି ବାସନ ଫାସନ ପଡ଼ିଛି, ତାକୁ ମଜାମଜି କେତେ, କାଲି ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଚାଲ ଏବେ ଖାଇବା। ଫ୍ରେଣ୍ଡ, କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ଲେଟ୍ ହେଇଗଲା। ତ ମୁଁ କହିଲି ଆଉ କାହିଁ, ତାପରେ ମୋବାଇଲ ଟିକେ ଚାର୍ଜ ନଥିଲା। ସେଥିପାଇଁ ଫ୍ରେଣ୍ଡ, ଆଜି ସକାଳେ ଭିଡ଼ିଓ ଏଣ୍ଡ କରୁଛି। ଆଉ ଫ୍ରେଣ୍ଡ, ତୁମେମାନେ ଜାଣିଛ, ମୋ ଭିଡ଼ିଓ ମୋଟେ ବି ମୁଁ ଦେଖୁନ ତୁମେମାନେ, ମୁଁ ଠିକ୍ ଜାଣିଛି। ଆଉ ମୋ ଭିଡ଼ିଓ ଦେଖ, ମୋତେ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ ତୁମ ଇଚ୍ଛା, ତ ମୋତେ କରୁଛ କି ନାହିଁ ସେଇଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ମୋତେ କମେଣ୍ଟ କର, ମୋର କେଉଁଠି କ'ଣ ଭୁଲ ରହୁଛି। ଏ ସେମ୍ କଥା ମୁଁ ଏନି ଟାଇମ୍ ଏଇ କଥା କହୁଛି କି ମୋର ଭୁଲ କ'ଣ ମୁଁ ଜାଣିପାରୁନି, ଆଉ ନିଜ ଭୁଲ ତ ନିଜେ ଲୋକ ଜାଣିପାରନ୍ତିନି। ସେଥିପାଇଁ ତୁମେମାନେ ମୋତେ କମେଣ୍ଟ କର। ଆଉ ଫ୍ରେଣ୍ଡ, ବର୍ତ୍ତମାନ 8ଟା ବାଜିଛି, ତ ଆଉ କ'ଣ କଥା ହେବି, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତାକାଲି ଦେଖା ହେବ। ବାଏ, ଜୟ ଜଗନ୍ନାଥ।